ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ୍ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ହଲଚଲ। ତାଲିକାରେ କେଉଁ ନେତା ବଢ଼ିଲା ଚର୍ଚ୍ଚା। ଏହା କେବଳ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ବଡ଼ ନେତା ପଦ୍ମ ଧରିବେ। ବିଜେପିରେ ମିଶିବା ପାଇଁ ସଭାପତିଙ୍କ ପାଖରେ ନେତାଙ୍କ ଲମ୍ବା ତାଲିକା ରହିଛି। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କ ଏହି କଥା କେଇପଦ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ବିରୋଧୀ ଶିବିରର ଆଉ କେଉଁ କେଉଁ ନେତା ଶାସକ ଦଳର ସମ୍ପର୍କରେ ଅଛନ୍ତି, ସେ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ନେତାଙ୍କ ନାଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି ସଭାପତିଙ୍କ ଇଶାରା।
ଅନୁଭବ ଅଭିଜ୍ଞତା ଆଧାରରେ ଯେଉଁ ନେତାମାନେ ଆସିବେ, ତାଙ୍କର ଅଭିଜ୍ଞତାକୁ ନେଇକି ଆମ ଦଳକୁ ଆହୁରି ପରିପୁଷ୍ଟ କରିବା, ଏ ହେଉଛି ଆମ ମିଶ୍ରଣ ପର୍ବର ଉଦ୍ଦେଶ୍ୟ।
ବିଜେପିର ଲମ୍ବା ତାଲିକା ଦାବିକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି ବିଜେଡି। ପ୍ରମିଳା ମଲ୍ଲିକ କଟାକ୍ଷ କରି କହିଛନ୍ତି, ବିଜେଡିରେ କୌଣସି ଭୂମିକମ୍ପ ହୋଇନି, ଭୂମିକମ୍ପ ହେଉଛି ବିଜେପି ଭିତରେ। ଆଉ ବିଜେପି ଯଦି ବିଜେଡି ନେତାଙ୍କ ଲମ୍ବା ତାଲିକା କଥା କହୁଛି, ତାହେଲେ ବିଜେପିର ଲମ୍ବା ତାଲିକା ବି ଆମ ପାଖରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ନେଇ କଂଗ୍ରେସ ବି କଟାକ୍ଷ କରିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, 2 ବର୍ଷରେ ସରକାର ଆଣ୍ଠେଇ ପଡ଼ିଛି, 25 ବର୍ଷର କଥା କହିବା ଦିବା ସ୍ୱପ୍ନ। ବିଜେପିକୁ କ୍ଷମତା ଲୋଭୀ ନେତା ଯାଉଛନ୍ତି, କଂଗ୍ରେସରୁ କେହି ଯିବେ ନାହିଁ।
ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଲୋକଙ୍କୁ ଠାରୁ ଟିକେ ବୁଝନ୍ତୁ, ଲୋକଙ୍କୁ ଟିକେ ପଚାରନ୍ତୁ କ'ଣ ଲୋକ କହୁଛନ୍ତି।
ବିରୋଧୀ ରହିଲେ ହିଁ ଗଣତନ୍ତ୍ର ଶୁଭଙ୍କର ହେବ। ତେଣୁ ବିଜେଡ଼ିର ଯେଉଁମାନେ ଯାଉଛନ୍ତି ସେମାନେ ପାୱାର ଆଙ୍କର ଲୋକମାନେ, ଆଉ କଂଗ୍ରେସ ତ ପ୍ରଶ୍ନ ଉଠୁନାହିଁ, କେହି ଯିବେ ନାହିଁ।
ଆସନ୍ତା ପଞ୍ଚାୟତ ନିର୍ବାଚନ ଆମେ ଦେଖେଇବୁ ଆମେ ଆଗରେ ଅଛୁ ନା ସେମାନେ ପଛରେ ଅଛନ୍ତି, ଏଇଟା ସମୟ କହିବ।
ଗୋଟେ ପଟେ ବିଜେପିର ଲମ୍ବା ତାଲିକା ଆଉ ଗୋଟେ ପଟେ ବିଜେଡିର କାଉଣ୍ଟର ତାଲିକା। ଗୋଟିଏ ଚର୍ଚ୍ଚା, ସତରେ କି ଆହୁରି ବଡ଼ ନେତା ଦଳ ଅଦଳ ବଦଳ କରିବେ ନା ଲମ୍ବା ତାଲିକା କେବଳ ରାଜନୈତିକ ଚାପ ସୃଷ୍ଟିର ଅସ୍ତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।